ଏବଂ ଦିନ 1ଟା ସୁଦ୍ଧା ଯାହା ଏଷ୍ଟିମେଟେଡ୍ ଭୋଟର ଟର୍ନ ଆଉଟ୍, ସେଇଟା ହେଉଛି 39.3%, 39.3%। ସବୁଠୁ ଭଲ ହେଇଛି ଆମର ଝରିଗାଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ, ଯେଉଁଟା 46.9%। ତାପରେ ନର୍ଲାରେ ହେଉଛି 45.48%, ନବରଙ୍ଗପୁରରେ 44.9% ଆଉ ନୂଆପଡ଼ାରେ 44%, ଲାଞ୍ଜିଗଡ଼ରେ ମଧ୍ୟ 43.72%। ଯେଉଁଟା ସବୁଠୁ କମ୍ ହେଇଛି ସେଟା ହେଉଛି ବ୍ରହ୍ମପୁର, ଯେଉଁଟା ଗୋଟେ ଅର୍ବାନ୍ କନଷ୍ଟିଚୁଏନ୍ସି, 26.14%। ଛତ୍ରପୁର ହେଉଛି ପ୍ରାୟ 30%, କୋରାପୁଟ ମଧ୍ୟ ପ୍ରାୟ 32.25, ରାୟଗଡ଼ା ମଧ୍ୟ 33%, ଗୋପାଳପୁର ମଧ୍ୟ 34%। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ଏ ଯେଉଁ ଆମର ଅର୍ବାନ୍ ଏରିଆର ଯେଉଁ ଭୋଟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଭୋଟ ଦିଅନ୍ତୁ। ଆମର କୌଣସି ବୁଥରେ ଲମ୍ବା ଲାଇନ୍ ନାହିଁ, ତେଣୁ ଆପଣମାନେ ଆସି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁ PC wise ଯଦି ଆମେ ଡାଟା ଦେଖିବା, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ୱାଇଜ୍, ଆମର ବ୍ରହ୍ମପୁର ଅଛି 34.97%, କଳାହାଣ୍ଡି ହେଉଛି 42.67%, କୋରାପୁଟ ହେଉଛି 36.64% ଏବଂ ନବରଙ୍ଗପୁର ହେଉଛି 42.65%। ତେଣୁ ଆମର ବୋଥ କଳାହାଣ୍ଡି ଏବଂ ନବରଙ୍ଗପୁରରେ ଏଷ୍ଟିମେଟେଡ୍ ଯେଉଁ ଭୋଟର ଟର୍ନ ଆଉଟ୍ 40% କ୍ରସ୍ କରିଯାଇଛି। ଯେଉଁ ମୁଁ କହିଥିଲି ଯେ ଆପଣଙ୍କୁ ସୂଚନା ଦେଇଥିଲି ଯେ ଗଞ୍ଜାମରେ ଯେଉଁ ଅଫିସର, ପ୍ରିଜାଇଡ଼ିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ନାଁ ହେଉଛି ମାନସ ରଞ୍ଜନ ସେଠୀ। ସେ ହେଉଛନ୍ତି CT and GST officer, assessment unit, Kandhamal ଏବଂ ସିଏ ତାଙ୍କର କାର୍ଯ୍ୟରେ ଅବହେଳା କରିଥିବା ଯୋଗୁଁ ତାଙ୍କୁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନିଲମ୍ବିତ କରିଛନ୍ତି। ବର୍ତ୍ତମାନ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ପୋଲ୍ ଚାଲିଛି। ଗୋଟେ ଫେକ୍ ନ୍ୟୁଜ୍ ସର୍କୁଲେଟ୍ ହେଉଥିଲା, ସେଟା ଗ୍ରୁପରେ ମୋତେ PRO କହିଲେ, ସେଇଟା ସେ ନ୍ୟୁଜ୍ରେ ଆପଣମାନେ ଭରସା କରନ୍ତୁନି, କାରଣ ଆମେ ଆପଣମାନଙ୍କୁ ସବୁ ଖବର ଦେଖେଇବୁ। ଆମେ ଯେମିତି କୋଟିଆ ବିଷୟରେ ଭିଡ଼ିଓ ଦେଖେଇଲୁ, ଯେମିତି ଆମେ ଆପଣଙ୍କୁ ମଧ୍ୟ ଫଟୋ ଦେଖେଇଲୁ ସ୍ୱାଭିମାନ ଅଞ୍ଚଳ ଉପରେ। So thank you. And for my media friends from the English news media, Odisha has achieved about 39.3% polling till 1 p.m. This is estimated voter turnout. Actual turnout may slightly vary. We saw very enthusiastic participation of people in Koraput and Nabarangpur and Kalahandi parliamentary constituencies. In both the constituencies, actually the percentage is more than 42%. And I appeal to the voters of urban areas in Berhampur, Chhatrapur, Koraput, Rayagada, Gopalpur to come out in large numbers and vote, because these are the constituencies where the voting percentage is low.